Welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଆମ ଗଣିତ ମଜା ବହିର ଦ୍ୱିତୀୟ ଅଧ୍ୟାୟ, ବସ୍ତୁରୁ ଆକୃତି ଜାଣି।
ପିଲାମାନେ, ଆମେ ଗୋଲକ କହିଲେ କ'ଣ ବୁଝିବା? ଯେଉଁ ବସ୍ତୁର ଆକାର ଦେଖିବାକୁ ଗୋଲ, ତାକୁ ଆମେ ଗୋଲକ ବସ୍ତୁ ବୋଲି କହିବା। ଏଇଟା ମୁଁ ହାତରେ ଗୋଟିଏ କ'ଣ ଧରିଛି? ଏଇଟା ଗୋଟିଏ ହେଉଛି କ୍ରିକେଟ ବଲ୍। ଏହାର ଆକାର ଦେଖିବାକୁ କେମିତି? ଏହାର ଆକାର ଦେଖିବା ପାଇଁ ଗୋଲ। ଏଇଟା ମୁଁ ହାତରେ କ'ଣ ଧରିଛି? ଗୋଟିଏ ଲେମ୍ବୁ। ଏଇ ଲେମ୍ବୁଟି ଦେଖିବା ପାଇଁ କେମିତି? ଗୋଲାକାର। ତେଣୁ ଏହାକୁ ଗୋଲକ ବସ୍ତୁ ବୋଲି କହିବା। ଏଇଟା ମୁଁ କ'ଣ ଧରିଛି ହାତରେ? ଦିଟା ଚୁଡ଼ି। ଏଇ ଚୁଡ଼ି ଦେଖିବା ପାଇଁ ଗୋଲ, ତେଣୁ ଏହା ମଧ୍ୟ ଗୋଲକ ବସ୍ତୁ। ଇଏ କ'ଣ? ଇଏ ଗୋଟିଏ ହେଉଛି ବଡ଼ ସେଲୋ ଟେପ୍, ଦେଖିବା ପାଇଁ ଗୋଲ ହେଲା। ତାପରେ ଇଏ ମଧ୍ୟ ହେଉଛି ଗୋଟିଏ ସେଲୋ ଟେପ୍। ଇଏ ଛୋଟ ସେଲୋ ଟେପ୍, ଏହାର ଆକାର ଗୋଲ, ତେଣୁ ଏହାକୁ ଗୋଲକ ବସ୍ତୁ, ଛୋଟ ଗୋଲକ ବସ୍ତୁ ବୋଲି କହିବା। ଏ ହେଲା ଗୋଟିଏ ମୁଦି, ଛୋଟ ମୁଦି। ଏହାର ଆକାର ଦେଖିବା ପାଇଁ କେମିତି ନା ଗୋଲ। ତେଣୁ ଏଇ ସବୁ ଜିନିଷ ହେଲା ଗୋଲକ ଆକୃତିର ବା ଗୋଲ ବସ୍ତୁ। ଏଠି ଗୋଟେ ହେଲା ବୋତଲର ଠିପି। ଏ ଦେଖିବା ପାଇଁ କେମିତି? ଗୋଲାକାର। ତେଣୁ ଆମେ ଏହାକୁ ମଧ୍ୟ ଗୋଲକ ବସ୍ତୁ କହିବା। ଆଉ କ'ଣ? ଇଏ ହେଉଛି ସୋରିଷ ଦାନା। ଇଏ ହେଉଛି ଗୋଲ, କିନ୍ତୁ ଇଏ ହେଉଛି ଗୋଲାକାର ଆକୃତିର। ଇଏ ମଧ୍ୟ ଗୋଲାକାର ଆକୃତିର। ଆଉ କ'ଣ ଗୋଲାକାର ଆକୃତିର ହେଇପାରେ? କମଳା, ତରଭୁଜ, ଏସବୁ ଗୋଲ। ଆଉ କ'ଣ ଗୋଲ ପିଲାମାନେ? ଆମେ ଆକାଶରେ କ'ଣ ଦେଖୁ? ଦିନରେ ସୂର୍ଯ୍ୟ ଦେଖୁ। ଏଇ ସୂର୍ଯ୍ୟର ଆକାର କେମିତି? ଗୋଲାକାର। ତେଣୁ ଏଇ ଗୋଲାକାର ହେଇଥିବାରୁ ତାକୁ ଆମେ ଗୋଲକ ବସ୍ତୁ ବୋଲି କହିବା। ଆଉ କ'ଣ ପିଲାମାନେ? ରାତିରେ ଆମେ ଆକାଶରେ ଚନ୍ଦ୍ର ଦେଖୁ। ଚନ୍ଦ୍ରକୁ ଆଉ କ'ଣ କୁହାଯାଏ ପିଲାମାନେ? ଜହ୍ନ ମାମୁଁ। ଏଇ ଜହ୍ନ ମାମୁଁ ଦେଖିବା ପାଇଁ କେମିତି? ଗୋଲ। ତେଣୁ ଏ ମଧ୍ୟ ଗୋଲାକାର ଆକୃତିର ହେଲା। ଆଉ ପିଲାମାନେ କ'ଣ? ଇଏ ହେଉଛି ଗୋଟିଏ ଟର୍ଚ୍ଚ ଲାଇଟ୍। ଏଇ ଟର୍ଚ୍ଚ ଲାଇଟର ମୁହଁ କେମିତି? ଆକୃତିରେ ଗୋଲ। ତେଣୁ ଆମେ ଗୋଲାକାର ବସ୍ତୁ ବୋଲି ୟାକୁ କହିଥାଉ। ହେଲା। ଆଉ କ'ଣ ସବୁ ଗୋଲ? ପୃଥିବୀ, ଆମ ମୁଣ୍ଡ ଉପରେ ଯୋଉ ଅଛି ପୃଥିବୀ, ସେ ମଧ୍ୟ ଗୋଲ। ତେଣୁ ସେ ମଧ୍ୟ ଗୋଲକ ଆକୃତିର ବୋଲି ଆମେ କହିଥାଉ। ଏଇସବୁ ହେଲା ଗୋଲକ ଜିନିଷ, ଗୋଲାକାର ଜିନିଷ ବା ଗୋଲକ ବସ୍ତୁ ବିଷୟରେ ଆମେ ଜାଣିଲେ।
ପିଲାମାନେ, ଆମେ ତ ଗୋଲକ ବସ୍ତୁ ବିଷୟରେ ସବୁ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ସିଲିଣ୍ଡର ବସ୍ତୁ ବିଷୟରେ। ଯେଉଁ ବସ୍ତୁର ଆକାର ନଳୀ ପରି ଦେଖାଯାଏ, ତାକୁ ସିଲିଣ୍ଡର ବୋଲି କୁହାଯାଏ। ଦେଖ ପିଲାମାନେ, ଏଇଟା କ'ଣ ମୁଁ ଧରିଛି? ଏଇଟା ଗୋଟେ ନିଆଁ ଫୁଙ୍କା ନଳୀ। ଏଇଟା ହେଲା ସିଲିଣ୍ଡର ଆକୃତିର। ଏଇଟା କ'ଣ ଦେଖିବା ପାଇଁ? ଏଇଟା ପିଲାମାନେ ନଳୀ, ଶଙ୍ଖ ନଳୀ। ପିଲାମାନେ, ତୁମେ ଆଣିକି ସ୍କୁଲରେ ଯୋଉ ଖାଅ ଶଙ୍ଖ ନଳୀ ପ୍ରତ୍ୟେକ ଦିନ, ଏଇଟା ସେଇ ଶଙ୍ଖ ନଳୀ। ଏଇଟା ହଉଛି ସିଲିଣ୍ଡର ଆକୃତିର। ଏଇଟା ଗୋଟିଏ ପାଉଡର ଡବା। ଏଇ ପାଉଡର ଡବାଟି ସିଲିଣ୍ଡର ଆକୃତିର। ଏଇଟା ଗୋଟିଏ ସୀସା। ଏଇ ସୀସା ମଧ୍ୟ ସିଲିଣ୍ଡର ଆକୃତିର। ଏଇଟା ଗୋଟିଏ ମହମବତୀ। ଏଇ ମହମବତୀ ସିଲିଣ୍ଡର ଆକୃତିର। ଏଇଟା ଗୋଟିଏ ବଡ଼ ଡବା। ଏଇ ଡବା ହଉଛି ସିଲିଣ୍ଡର ଆକୃତିର। ଏଇଟା ଗୋଟିଏ ଛୋଟ ଡବା। ଇଏ ମଧ୍ୟ ସିଲିଣ୍ଡର ଆକୃତିର। ଇଏ ଗୋଟିଏ ହେଲା ବୋଟଲ। ଇଏ ମଧ୍ୟ ସିଲିଣ୍ଡର ଆକୃତିର। ଇଏ ହେଉଛି ଗୋଟିଏ ଦଣ୍ଡ ବା ବାଡ଼ି। ଇଏ ହେଉଛି ସିଲିଣ୍ଡର। ପିଲାମାନେ, ଆମେ ଆଜି ଗୋଲକ ବସ୍ତୁ ଆଉ ସିଲିଣ୍ଡର ବସ୍ତୁ ବିଷୟରେ ତ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ସମଘନ, ଆୟତଘନ, କୋଣ ବିଷୟରେ ଆମେ ପଢ଼ିବା। ଆଜି ପାଇଁ ଏତିକି। ଧନ୍ୟବାଦ ରହିଛି।